ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମ ପାଖକୁ ଗୋଟେ କିର୍ଲୋସ୍କରର ମଟର ଆସିଛି। ଏଇଟା ହେଉଛି 0.5 ଏଚ୍ପିର ଅଛି। ଏବଂ ଇଏ କ'ଣ ହେଉଛି ନା, ଆମର ଇଏ କଷ୍ଟମରର କହିବା କଥା ଯେ ଏ ମଟରଟା ଆମର ଟୋଟାଲ୍ ପୋଡ଼ିଯାଇଛି। କିଛି ସମୟ ଚାଲୁଥିଲା ଏବଂ ଚାଲିବା ପରେ ବହୁତ ଜୋର ତାତିକି ତା ଦେହରୁ ଧୂଆଁ ବାହାରିଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆକୁ ଖୋଲିବା। ଯଦି ପୋଡ଼ି ଯାଇଥାଏ, ତ ଏ ମଟରକୁ ଆମେ ଆଜି କମ୍ପ୍ଲିଟ୍ କେମିତି କଟା ହୁଏ ଏବଂ କେମିତି ବାଇଣ୍ଡିଂ ହୁଏ, ସବୁ ଏ ଭିଡ଼ିଓରେ ଆମେ କ୍ଲିଅର୍ ଜାଣିବା। ତ ଭିଡ଼ିଓକୁ ଆପଣ କ୍ଲିଅରଲି ଦେଖନ୍ତୁ ଏବଂ କେମିତି ଖୋଲା ହୁଏ ଏବଂ କେମିତି ରିପେୟାର ହୁଏ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଷ୍ଟ ଏ କଭର୍ ଖୋଲିବା ପାଇଁ ତ ଏଇ ଜାଗାରେ ନଟ୍ ଅଛି। ମୁଁ ତ ଏ କଭରକୁ ଖୋଲି ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଖୋଲା ହେଲା। ତାପରେ ଆମର ଏଠି ଆମର ଚାରିଟା ନଟ୍ ଥାଏ। ଦେଖନ୍ତୁ, ଏ ଚାରିଟା ନଟ୍କୁ ଖୋଲା ହେଲେ ତାପରେ ଆମର ଏ ମଟରକୁ ଖୋଲିବା ଏବଂ ତା ଭିତରୁ ଆମେ ତାର ବାହାର କରିବା। ତ ମୁଁ ଆକୁ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମଟର କଏଲକୁ ଦେଖନ୍ତୁ। ଇଏ ବହୁତ ଜୋରରେ ଆମର ମଟର ତାତିକି ଏ ମଟର କେମିତି ପଡ଼ିଯାଇଛି ଏବଂ ଆର ବେରିଂ ସିଲ୍ ବି ଇଏ ଖରାପ ହେଇଯାଇଛି। ଟୋଟାଲ ଚାଲନ୍ତୁ ଆମେ ଖୋଲିବା ଏବଂ ମଟରକୁ କାଢ଼ି ସାରିକି ଆମେ ଦେଖିବା। ପହଞ୍ଚରେ ମାନେ। ତ ଫ୍ରେଣ୍ଡସ୍, ଯଦି ଆପଣ ମାର୍ତୁଲକି ଏ ସାଇଡ଼କୁ କିମ୍ବା ଏ ଷ୍ଟଡ଼କୁ ବାଡ଼େଇଲା ବେଳକୁ ଯଦି ମଟର ଆମର ଖୋଲୁନାହିଁ, ତ ଆପଣ କ'ଣ କରନ୍ତୁ ନା, ଆପଣ ମଟରକୁ ନେଇକି ଡାଇରେକ୍ଟ ଏମିତି ଦେଖନ୍ତୁ, ଆପଣ ମଟରକୁ ଆଣିକି ଡାଇରେକ୍ଟ ଏମିତି ହିଁ ତଳ ପଟୁଆ ପଟା ରଖିକି ବାଡ଼େଇ ଦିଅନ୍ତୁ, ଇଏ ଅଟୋମେଟିକ୍ ଖୋଲିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ବାହାରି ହେଲା ଦେଖନ୍ତୁ। ଏବଂ ଆକୁ ଯେଉଁ ସାଇଡ଼ରୁ ଖୋଲିବେ, ତାକୁ ସେଇ ସାଇଡ଼ରେ ମାର୍କ କରିବେ। ଆପଣଙ୍କର ଯେଉଁ ପଟିଆ ହିଁ ଯାହା ଥବ, ସେଇ ପଟିଆ ହିଁ ଆପଣ ଦାଗ ଦେଇଦେବେ। ଗୋଟାଏ ନେବେ ଆପଣ ଛେଣି କି ମାର୍କର କି ଯାହା ନେବେ, ତ ଏଇ ସାଇଜରେ ଆପଣ ଧର ଏକରେ ଯଦି ଦୁଇଟା ଆପଣ ଦାଗ ଦେଲେ, ତ ଏକରେ ଗୋଟାଏ ଦାଗ ଦେଇଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏକର ବେରିଂ ବି ଆମର ଖରାପ ହେଇଯାଇଛି। ଏ ମଟର କ'ଣ ହେଇଛି ନା, ଦେଖନ୍ତୁ, ଆ ଦେହରେ ବହୁତ ବି ଜଙ୍କ ଲାଗିଛି। ଆ ଭିତରେ ଆମର ପ୍ରାୟ ପାଣି ଫାଣି ହିଁ ପଶିଯାଇଛି ଏବଂ ମଟର ସର୍ଟ ହେଇକି ଏମିତି ହିଁ ପଡ଼ିଛି। ତ ଫ୍ରେଣ୍ଡସ୍, ଏ ମଟର କଏଲକୁ ଚାଲନ୍ତୁ କାଟିବା ଏବଂ ଆକୁ ଟୋଟାଲ ଆମେ ପୁରା ଆକୁ ନୂଆ ୱାଇଣ୍ଡିଂ କରିବା। ତ ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି ଯେ ଆପଣ ମଧ୍ୟ ମଟରକୁ ନିହାତି ଭାବରେ ଯଦି ୱାଇଣ୍ଡିଂ କରିବାକୁ ଚାହାନ୍ତି, ତ ନିଜେ ମଧ୍ୟ ରିପେୟାରିଂ କରିପାରିବେ। ତ ସବୁ ଏ ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଡାଟା ଏବଂ ସବୁ ଦିଆହେବ। ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏ ମଟରର ଯେତେବେଳେ ଆପଣ ଖୋଲି ସାରିବେ, ତାର କାଟିବା ପୂର୍ବରୁ ତ ଆ ଡାଟା ବିଷୟରେ ଏଇଠି ଆପଣଙ୍କୁ ମାର୍କ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏ ଯେଉଁ ତା ଇଏ ହେଉଛି କେତେ ଟିକିଆ ସ୍ଲଟ୍ ଆପଣ ଗଣିଦେବେ ଡାଇରେକ୍ଟ। ଏ ଯେଉଁ ଯେତିକିଟା କୋର୍ ଅଛି, ଆପଣଙ୍କୁ ଏ ମଝିରେ ମଝିରେ ଟିକେ ଟିକେ ଗ୍ୟାପ୍ ଦେଖାଯାଉଛି, ତ ଯେତିକିଟା ସ୍ଲଟ୍ ଥିବ, ଇଏ ହେଉଛି ସେତିକିଟା ସ୍ଲଟ୍ର ମଟର। ତ ଇଏ ହେଉଛି 24 ସ୍ଲଟ୍ ହେଲା। ଆର ଡାଟା ହେଉଛି, ମଟରକୁ ଦେଖିବେ ତାର କେଉଁ ହିସାବରେ ହିଁ ପଡ଼ିଛି ତା କଏଲ୍। ତ ପ୍ରଥମ ଭିତର କଏଲ୍ଟା ହେଉଛି ଆମର ଷ୍ଟାର୍ଟିଂ, ବାହାର କଏଲ୍ଟା ହେଉଛି ଆମର ରନିଂ ହେଲା। ତ ମୁଁ ସେଥିପାଇଁ ଗୋଟେ ଏଇଠି ଗୋଟେ ପେପର ଏବଂ ପେନ୍ରେ କରିଦେଇଛି ଗୋଟେ, ସେମିତି ଆପଣଙ୍କୁ ଦେଖାଇ ଦେଉଛି ଯେ ବୁଝିବାକୁ ଆପଣଙ୍କୁ ସହଜ ହେବ ଡାଟା। ତ ଦେଖନ୍ତୁ, ଫାଷ୍ଟ ଏଇ ଯେଉଁ ପଡ଼ିଛି ଆମର, ଏଇ ରାଉଣ୍ଡଟା ହେଉଛି ଆମର ଏଇ ଯେଉଁ ମଟରର ଭିତରଟା। ତ ଏଇ ଯେଉଁ ଆ ଭିତରେ ଗୋଟେ ଗୋଟେ ପଟି ପଟି ବାଗିଆ ଦେଖାଯାଉଛି, ତ ଇଏ ହେଉଛି ଆମର ଏଇ ଯେଉଁ ଚିହ୍ନ ଦିଆହେଇଛି, ୟାକୁ କୁହନ୍ତି ଆମର ସ୍ଲଟ୍। ଆ ଭିତରେ ଏଇ ଯେଉଁ କୋଡ଼ଟା ଲାଗିଛି ଦେଖନ୍ତୁ, ତ ଏଇଟା ହେଉଛି ସ୍ଲଟ୍। ତ ଇଏ କେତେ ସ୍ଲଟ୍ର ଅଛି ଆଗ ଗଣିଦେବେ। ଇଏ ଅଛି ଆମର 24 ସ୍ଲଟ୍ର। ଆର ଡାଟା କେମିତି ପଡ଼ିଛି ନା, ଆର ଡାଟା ପଡ଼ିଛି 5 4। ଏଇଟା ଆପଣ ମନେ ରଖନ୍ତୁ, 5 4 ମାନେ, 5 4 ମାନେ
ରନିଂରେ ପଡ଼ିବ 5ଟା କଏଲ୍, ଷ୍ଟାର୍ଟିଂରେ ପଡ଼ିବ 4ଟା କଏଲ୍। ରନିଂରେ ଆମର 5ଟା କଏଲ୍ କେମିତି ପଡ଼ିବ ନା, ପ୍ରଥମ ଯେକୌଣସି ଜାଗାର ସ୍ଲଟ୍ରୁ, ଯେକୌଣସି ରାଉଣ୍ଡ ସ୍ଲଟ୍ରୁ ଯେକୌଣସି ଜାଗାରେ ଗୋଟେ ସ୍ଲଟ୍ ଧରନ୍ତୁ। ମୁଁ ଧର ଏଇଠି ଧରିଛି, ମାନେ ଏଇ ଜାଗାରେ ମୁଁ ଧରିଲି ଯଦି, ଏଇଠୁ ମୋର ହେଲା ଷ୍ଟାର୍ଟିଂ, ମାନେ ରନିଂ କଏଲ୍ ଏଇଠୁ ପକେଇବି। 1, 2, 3, 4, ଚାରିଟା ଘର ଛାଡ଼ିଲା ମାନେ 5 4, 5 4 ଡିଜାଇନରେ ଆମର ରନିଂ କଏଲ୍ ପଡ଼ିଛି। ଯେକୌଣସି ଜାଗାରୁ ସ୍ଲଟ୍ରୁ ଗୋଟେ ଘର ଧରିକିରି ଆପଣ ମଝିରେ ଦୁଇଟା ଘର ଛାଡ଼ିକି 4 ନମ୍ବର ସ୍ଲଟ୍ରେ ଯେ ତାର ସେକେଣ୍ଡ କଏଲ୍କୁ ଗଳେଇବେ। ଏଠି ଦେଖନ୍ତୁ, 1, ଏଠୁ କଏଲ୍ ପକେଇ ପକେଇ ଗଲି, 1, 1, 2, 3, 4, ଏଇଟା 1, 2, 3, 4 ଏଇ ଘରେ ପଡ଼ିଲା। ତାପରେ ସେକେଣ୍ଡ ଘର ଲାଗି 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 5ଟା କଏଲ୍ ପଡ଼ିଯିବ। ସେମିତି ସେକେଣ୍ଡ ପୂର୍ବ ପଟ ବି ପଡ଼ିବ। ପଡ଼ି ସାରିଲା ପରେ ଷ୍ଟାର୍ଟିଂ କଏଲ୍ ଆମର କ'ଣ, ଆପଣ ସ୍ଲଟ୍ ମଝିରେ ଯେକୌଣସି ଜାଗାରେ ରନିଂ ପଏଣ୍ଟ ଆରମ୍ଭ କରନ୍ତୁ, ସେଥିରେ କିଛି ମତଲବ ନାହିଁ ହେଲା। କିନ୍ତୁ ପ୍ରଥମ ଯୋଉଠୁ ଧରିଲେ ସେଇଟା ଧରିବେ 1। ଆପଣ 1 ଠାରୁ ଗଣିଯିବେ 4।
1, 2, 3, 4। ଚାରିରେ କ'ଣ କରିବ ନା, ପ୍ରଥମ ଘରରେ ପକେଇଲେ ଗୋଟେ କଏଲରେ କ'ଣ ଦୁଇଟା ସ୍ଲଟ୍ କ୍ୟାପଚର କରିବ। ଗୋଟେ ସ୍ଲଟ୍ ପଶିଲା, ସେକେଣ୍ଡ ସ୍ଲଟ୍ର 4 ନମ୍ବରରେ ପଡ଼ିଲା। ତାପରକୁ ଲାଗି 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 ପାଞ୍ଚଟା କଏଲ ଆମର ସରିଗଲା। ପାଞ୍ଚଟା କଏଲ ପଡ଼ି ସାରିଲା ପରେ ରନିଂ କଏଲ ଟୋଟାଲ କମ୍ପ୍ଲିଟ୍ ହେଇଯିବ ଦି ସାଇଡ୍ର। ଦି ସାଇଡ୍ର ରନିଂ କଏଲ କମ୍ପ୍ଲିଟ୍ ସାରିଲା ପରେ ଷ୍ଟାର୍ଟିଂ କ'ଣ କରିବେ ନା, ଆମେ ଷ୍ଟାର୍ଟିଂ କଏଲ କ'ଣ କରୁଛେ ନା, ଆମର ଡାଇଗ୍ରାମରେ କହୁଛି ଚାରିଟା କଏଲ ଷ୍ଟାର୍ଟିଂ କଏଲ ପଡ଼ିବ। ଷ୍ଟାର୍ଟିଂ କଏଲ ଆମେ କେମିତି ପଡ଼ିବା? ମଝିରେ ତ ଆମେ ଦୁଇଟା ଘର ଛାଡ଼ିଥିଲେ, ଦୁଇଟା ଘର ଛାଡ଼ିଥିଲେ ଯଦି ଠିକ୍ ଅଛି, ଆମର କଏଲ କଡ଼ରୁ ଦୁଇଟା ଘର ରହୁଛି, ଆମେ କଏଲ କଡ଼ରୁ ଗୋଟେ ଘର ମାର୍କିଂ କରିବା। ମାର୍କିଂ କରିକି ଆମେ ପଛୁଆ ଫେରି ଫେରିକି ଆସିବା। ପଛୁଆ ଫେରିଲେ କଏଲ ଉପରେ ଗୋଟାଏ, ଯୋଡ଼ାଏ, ତିନିଟା ହେଲା। ପଛକୁ ତିନିଟା ଫେରୁଛ ମାନେ ଏଠି ଗୋଟେ ଘର ସ୍ଲଟ୍ ରହିଲା ଆମ ହାତରେ, ମିଶିଗଲା ଚାରିଟା ହେଇଗଲା। ଏଠି ଦବା ଆଗ ପ୍ରଥମ ଗୋଟେ କଏଲ ଗଳେଇବା, ପରେ ସେପଟକୁ ଯିବା, ସେଇ କଏଲ କଡ଼ରୁ ଗଣିବା, 1, 2, 3, 4, ମିଳିଗଲା ଦୁଇଟା ଘର। ସେଇଠି ଆମେ କ'ଣ କରିବା? ଷ୍ଟାର୍ଟିଂ କଏଲ ଦୁଇଟା ଘର ପକେଇଦବା। ତାପରକୁ କ'ଣ କରିବା? ଲଗେଇ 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 ପୁରା ଆମର ଯୋଉ ସ୍ଲଟ୍ ଫାଙ୍କା ଅଛି ସେ ସ୍ଲଟ୍ ସରି ଲାଷ୍ଟ ଘର ପଡ଼ିଯିବ। ଲାଷ୍ଟ ଘର ପଡ଼ିଗଲା, ପୂର୍ବବର୍ତ୍ତୀ କଏଲଟା ସେମିତି ବାହାରି ଆସିବ। ନା କିର୍ଲୋସ୍କର ମିନିର ଦୁଇଟା ମଡେଲ ଆସୁଛି, ଗୋଟେ ଆସୁଛି 5-4 ମଡେଲ, ଗୋଟେ ଆସୁଛି 4-2 ମଡେଲ। 4-2 ମଡେଲରେ କ'ଣ ହଉଛି ନା, କଏଲ ଉପରେ ତିନିଟା କଏଲ ପଡୁନାହିଁ। ଏଇଟା ଆମର ଅଛି କିନ୍ତୁ 5-4 ମଡେଲ।
ତ 5-4 ମଡେଲ।
5-4 ମଡେଲର ଡାଇଗ୍ରାମ ଆପଣଙ୍କୁ ଦେଖାଯାଉଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ତ ଡାଟା ମାଧ୍ୟମରେ କେମିତି କ'ଣ ପଡ଼ିବ ସ୍ଲଟ୍ ଆପଣ ଜାଣିପାରିଥିବେ। ତ ଫ୍ରେଣ୍ଡସ୍, ଆମେ ଏବେ ଆକୁ କ'ଣ କରିବା ନା କାଟିବା। ଏ ଯେଉଁ ଅଛି ଆକୁ କାଟିବା। ତ ଆକୁ କାଟିବା ପାଇଁ ଆମେ ବଟାଳି ମାର୍ତୁଲର ସାହାଯ୍ୟ ନେବୁ। ତ ଦେଖନ୍ତୁ କେମିତି କଟା ହେଉଛି। ତ
ଫାଙ୍କା ଦେଖି ମାରିବେ।
ଆକୁ ମାରିଲା ବେଳେ ଆପଣ କାଟିଲା ବେଳେ ଆପଣ ବାଗେଇକି ମାରିବେ, ଯେମିତି ଆପଣଙ୍କ କେଉଁ ସ୍ଲଟ୍ରେ ବଟାଳି ଆଗ ନ ବାଜେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ।
ଆମର ସରିଗଲା। ଏବେ ଆକୁ ଆମେ ଏମିତି ହିଁ କାଢ଼ିପାରିବା। ଦେଖନ୍ତୁ, ବହୁତ ସହଜରେ କାଢ଼ି ହେଇଯିବ। ଦେଖନ୍ତୁ ଆମ ତାର କେମିତି ବାହାରିଲା। ତ ଆପଣ ତାକୁ ଏମିତି କାଟିକି ଏମିତି ଦେଖନ୍ତୁ ତାରକୁ ବାହାର କରିପାରିବେ। ଏବେ ଆଉ ସେକର କୌଣସି କାଟିବା ଆବଶ୍ୟକତା ନାହିଁ। ଆପଣ ଗୋଟେ କ'ଣ ନେବେ, ସରୁ ଷ୍ଟଡ୍ ଆପଣ ନେଇପାରିବେ। ତ ସରୁ ଷ୍ଟଡ୍ ଆପଣ ନେଇକି କ'ଣ କରିବେ ନା, ଆ ଉପରେ ଗୋଟେ ଗୋଟେ ବାଡ଼େଇଲେ ସେ ସେକରକୁ ଗଳି ପଡ଼ିବ। ଦେଖନ୍ତୁ, ଆର ଏଇଟା ହେଉଛି ଆମର କ'ଣ, ଭିତରଟା ହେଉଛି ଷ୍ଟାର୍ଟିଂ ଏବଂ ବାହାରଟା ହେଉଛି ରନିଂ। ତ ଆପଣ ଆକୁ ଦୋକାନରେ ନେଇକି ଗେଜ୍ କରିପାରିବେ, ତ ଇଏ କେତେ ନମ୍ବରର ଅଛି ଆଉ କେତେ ରାଉଣ୍ଡ ପଡ଼ିଛି। ଏଇଟା ଆପଣ ମନେ ରଖିବେ ଯେ ଇଏ ଷ୍ଟାର୍ଟିଂ କେତେ ରାଉଣ୍ଡ ଏବଂ ରନିଂ କେତେ ରାଉଣ୍ଡ ଏବଂ କେତେ ନମ୍ବର ତାର ପଡ଼ିଛି। ତ ସେଇଟା ଆପଣଙ୍କୁ ମାର୍କ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତାକୁ ଏମିତି ହିଁ ଏପଟେ ବାଡ଼େଇ ପାରିବେ। ବାଡ଼େଇଲେ ସେକର ପଟେ କଏଲ୍ ବାହାରିଯିବ। ତ ମୁଁ ଏ ସବୁ ଯାକ କଏଲ୍ ବାଡ଼େଇକି ସେକରକୁ ବାହାର କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆକୁ ମୁଁ ଏକର ପଟେ ବାହାର କରିକି, ତ ଆପଣ ଏମିତି ତାକୁ ବାହାର କରିପାରିବେ ଏବଂ ଷ୍ଟାର୍ଟିଂକୁ ଅଲଗା, ରନିଂକୁ ଅଲଗା ରଖିବେ ଗଣିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଆକୁ ସବୁ କାଟିକି ବାହାର କରିଦେଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହୁଥିଲି 5 4 ଭାଗ ମାନେ କ'ଣ, ଦେଖନ୍ତୁ ଏଇଟା ହେଉଛି 5। ଦେଖନ୍ତୁ, ଏଇ ହେଉଛି 5, 5 ଟିକିଆ ଯେଉଁଟା କହୁଥିଲି ମୁଁ ରନିଂ ଅଛି ବାହାର ସାଇଡ଼୍ର, ଏଇଟା ଅଛି ଆମର ଷ୍ଟାର୍ଟିଂ। ତ ଆକୁ ଆପଣ ସବୁ ଯାକ ଗଣିବେ ଏବଂ ପେପରରେ ମାର୍କ କରିବେ କେଉଁଟା ଆପଣ କେତେ ରନିଂ ଅଛି ଏବଂ କେତେ ନମ୍ବର ଗେଜ୍ ଅଛି ସବୁ ଯାକ। ଇଏ ଷ୍ଟାର୍ଟିଂ ଗୋଟେ ଗେଜ୍, ରନିଂ ଗୋଟେ ଗେଜ୍ ଥବ। ତ ଗେଜ୍ ଯାହା ଥବ ଗୋଟାଏ, କିନ୍ତୁ ତାର ଯେଉଁ କାଉଣ୍ଟିଂ ହେଇଛି ସବୁ ଅଲଗା ଅଲଗା ଥବ। ତ ଆପଣ ତାକୁ ଗଣିକି ତାପରେ ସେଇ ହିସାବରେ ଆପଣ ତାର ଆଣିବେ। ଯେତିକି ତାର ଲାଗିଥିବ ସେଇ ହିସାବରେ ତାର ଆଣିବେ। ଗୋଟେ ମଟରରେ ମିନିମମ୍ 800ରୁ 900 ଗ୍ରାମ ଭିତରେ ତାର ଲାଗୁଛି। ତ ସେଇ ହିସାବରେ ଆପଣ ଯଦି ଟୋଟାଲ ତାର ଓଜନ କରିଦେବେ ଏବଂ କିଛି ବି ଅଧିକା ନେଇ ଆସିଥିବେ ତାର, ଯଦି ବଳିଲା ତ ଆପଣ ରଖିବେ। ତାପରେ ଚାଲନ୍ତୁ ଏ ତାରକୁ ଆମେ କାଉଣ୍ଟିଂ କରିବା। କାଉଣ୍ଟିଂ କରି ଯାହା ଡାଟା ଥିବ ତ ସେ ଡାଟା ଆପଣଙ୍କୁ ଦିଆହେବ। ମୁଁ କାଉଣ୍ଟିଂ କରିସାରି ଆପଣଙ୍କୁ ହିଁ ଦେଖାଉଛି।